ସବସେଣ୍ଟ କ'ଣ, ଯାହା ଯେମିତି ଚାଲିଛି। ଆଉ ତ ଆମ ପାରିଶ୍ରମ କେହି ଦେଇପାରିବେନି, ଖାଲି ଲକ୍ଷ ଲକ୍ଷ କଳାକାରଙ୍କର, ଆମର କମ୍। ପ୍ରଥମ ପାଇଥିଲେ 100 ଟଙ୍କା ମାସକୁ।
ଏବଂ ବର୍ତ୍ତମାନ କେତେ ଟଙ୍କା?
ବର୍ତ୍ତମାନ ପାଇ 4 ଲକ୍ଷ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଧଉଳି ଗଣନାଟ୍ୟର କ୍ୟାମ୍ପ ପାଖରେ ଅଛୁ, ଯେଉଁଠି ଆପଣଙ୍କ ଲାଇଟ୍ ସେକ୍ସନ୍ ଅଛି। ଲାଇଟ୍ ସେକ୍ସନ୍ର ବର୍ତ୍ତମାନ ସେ ହଲ୍ ମଧ୍ୟରେ ଅଛୁ ଏବଂ ବର୍ତ୍ତମାନ ଆମେ ସେ ଲାଇଟ୍ ସେକ୍ସନରେ ଯିଏ ହେଡ଼୍ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ସେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ?
ରବୀନ୍ଦ୍ରନାଥ ମଲ୍ଲିକ।
ଏବଂ କେଉଁଠି ଆପଣଙ୍କ ଘର?
ଘର ହେଉଛି ଅସୁରେଶ୍ୱର ଜମରା।
ଏବଂ କେତେ ବର୍ଷ ହେଲା ଏଇ ପାର୍ଟିରେ ଅଛନ୍ତି?
ଏ ପାଟିରେ ଏଇ ବର୍ଷ।
ଏବଂ ଯାତ୍ରା ପାର୍ଟିରେ କେତେ ବର୍ଷ ଆପଣଙ୍କର?
ଯାତ୍ରା ପାର୍ଟି ହେଇଗଲା ମୋର 40 ବର୍ଷ।
ଏବଂ ଏତେ ବର୍ଷର କଳା ସଂଘର୍ଷ ମଧ୍ୟ ଯେତିକି ବର୍ତ୍ତମାନ ପାରିଶ୍ରମିକ ମିଳୁଛି, ସେତିକି ଆପଣଙ୍କ ପାଇଁ ସଫିସିଏଣ୍ଟ କି?
ସଫିସିଏଣ୍ଟ କ'ଣ, ଯାହା ଯେମିତି ଚାଲିଛି। ଆଉ ତ ଆମ ପାରିଶ୍ରମ କେହି ଦେଇପାରିବେନି, ଖାଲି ଲକ୍ଷ ଲକ୍ଷ କଳାକାରଙ୍କର, ଆମର କମ୍।
ଏବଂ ପ୍ରଥମେ କେତେ ଟଙ୍କା ପାରିଶ୍ରମିକରେ ଆପଣ କାମ କରିଛନ୍ତି?
ମୁଁ ପ୍ରଥମ ପାଇଥିଲି 100 ଟଙ୍କା ମାସକୁ।
ଏବଂ ବର୍ତ୍ତମାନ କେତେ ଟଙ୍କା?
ବର୍ତ୍ତମାନ ପାଇ 4 ଲକ୍ଷ।
ଏବଂ ଆପଣ ରାତି ଅନିଦ୍ରା ରୁହନ୍ତି ଏବଂ ଲାଇଟ୍ ସେକ୍ସନରେ ଆପଣ ଥାଆନ୍ତି। କଳାକାରମାନଙ୍କୁ ଯେଉଁମାନେ ଅଭିନୟ କରନ୍ତି, ଆପଣଙ୍କ ଲାଇଟ୍ ମାଧ୍ୟମରେ ସେମାନେ ଦର୍ଶକ ମାନେ ଉପଭୋଗ କରନ୍ତି। କିନ୍ତୁ ଆପଣଙ୍କୁ କେତେବେଳେ ଆପଣ ଯେଉଁ ପରଦା ପଛର ରହସ୍ୟ କେତେବେଳେ ଆପଣଙ୍କୁ କେହି ଦେଖନ୍ତି ନାହିଁ, କିନ୍ତୁ କେତେ ଥର ଦୁଃଖ ଲାଗେ?
ସେଇଟା ତ ଆମର କର୍ତ୍ତବ୍ୟ। କଳାକାର ହେଲା ମାନେ ରାତି ସାରା ଉଜାଗର ତାଙ୍କ ସାଙ୍ଗେ ରହିକି ନଦେଲେ ହେବନି। ସାଉଣ୍ଡ, ଲାଇଟ୍ ଏସବୁ ହେଲା ବର୍ତ୍ତମାନ ମୁଖ୍ୟ। ତେଣୁ ଏ ପ୍ରକାର ଚାଲିଛି। ଆଉ ସବୁ ଯାତ୍ରା ଲାଇନ୍ ତ ଏ ପୁରା କେଉଁଠି ଲାଭ ହେଉଛି, କେଉଁଠି ଲସ୍ ହେଉଛି, ଏମିତି ବି ଚାଲିଛି।
ଯାତ୍ରା ଭିତରେ ଯେତିକି ପାରିଶ୍ରମିକ ବର୍ତ୍ତମାନ ମିଳୁଛି ଏବଂ ଆପଣ ଚାହୁଁଛନ୍ତି କି ମାଲିକ ଆଉ କିଛି ଦରମା ବଢ଼ାଯାଉ ବୋଲି?
ସେମାନେ ବଢ଼ଉନାହାନ୍ତି। ଯେ ଚାଲିଛି ଇନକମ୍ ଇଏ ନେଇକି ଆପଣ କମେଇବା ପାଇଁ ବି ବହୁତ ଇଏ କରୁଛନ୍ତି। କିଏ କମରେ ପାଇଯାଉଛନ୍ତି ରଖୁଛନ୍ତି, କାହାକୁ ଅଧିକା ପାଇ କିଏ ରଖୁଛନ୍ତି, ଏମିତି ସମସ୍ତ ସମାନ ନାହିଁ।
ଆପଣ ମୁଖ୍ୟ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେତେ ଜଣ ଅଛନ୍ତି?
ମୋ ପାଖେ ଅଛନ୍ତି 15 ଜଣ ପିଲା, ଆସିଷ୍ଟାଣ୍ଟ ଜଣେ ଆଉ।
ଆଗାମୀ ଦିନ ଯଦି ଆଉ କୌଣସି ପାର୍ଟି ଆପଣଙ୍କୁ ଅଫର୍ କରନ୍ତି ବା ଆପଣଙ୍କୁ ଅଧିକ ପଇସା ଦିଅନ୍ତି, ଆପଣ ପାର୍ଟି ଛାଡ଼ିବେ ନା ପାର୍ଟିରେ ରହିବେ?
ନା, ଛାଡ଼ି ପଳେଇବା। ଯେଉଁଠି ଅଧିକା ପଇସା ମିଳିବ ଯିବା। ଆମର ତ ଏଇଟା ହେଲା ପେଟ ପାଟଣା ନା, ତେଣୁ ଅଧିକା ଯେଉଁଠି ମିଳିବ ଆମେ ଯିବୁ ବାଧ୍ୟ ହେଇ। ଆଉ ଯଦି ନହେଲା ସେଇ ଦରମା ହେଲା ରହିବ ଆଉ ଗୋଟେ।
ଏବଂ ଯେତେବେଳେ ଯାତ୍ରା ରିହର୍ସାଲ ହୁଏ ବହି, ସେତେବେଳେ ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତି?
ରିହର୍ସାଲ ବେଳେ ରହିବାକୁ ପଡ଼େ, ନାଟକ ସିନ୍ ଚାର୍ଟ କରିବାକୁ ପଡ଼ିବ। ଫାଇନାଲ୍ ରିହର୍ସାଲ ଯେଉଁଟା ହେବ, ସେଇଟା ଆମେ ଲେଖିକି ଫେର ସିନ୍ ଚାର୍ଟ କରିକି ନାଟକ ଇଏ କରିବୁ।
ଏବଂ କେଉଁ କେଉଁ ଦୃଶ୍ୟ ପାଇଁ କେଉଁ ଟାଇପ୍ର ଲାଇଟ୍ ପରିବେଷଣ କରାଯାଏ?
ଲାଇଟ୍ ସିନ୍ ସିକ୍ୱେନ୍ସ ନେଇକି ସବୁ ଲାଇଟ୍ ୟୁଜ୍ କରାଯାଏ ଆଉ ଯେଉଁଠି ଯେଉଁଟା ଆବଶ୍ୟକ।
ଯେମିତିକି ଆପଣଙ୍କ ଲଭ୍ ସିକ୍ୱେନ୍ସ ହେଲେ କେଉଁ ଲାଇଟ୍ ଆପଣ?
ଲଭ୍ ସିକ୍ୱେନ୍ସ ତ ଭେରାଇଟି କଲରିଂ ହେଇକି ଚାଲିବ। ଆଉ ଘର ଇଏ ପରିବାର ଭିତରେ ସେ ସିଷ୍ଟମ୍ ସବୁ ଅଲଗା କରାଯାଇ ଦିଆଯିବ।
ଏବଂ କ'ଣ କ'ଣ ରହିଛି ଆପଣଙ୍କ ଲାଇଟ୍, ସେ ବିଷୟରେ ଆପଣ ଦର୍ଶକମାନଙ୍କୁ କହିବେ।
ଏସବୁ ମେସିନ୍ ତ ବର୍ତ୍ତମାନ ସବୁ ଡିଜିଟାଲ ଉପରେ, ଆର ଦ୍ୱାରା ଅପରେଟିଂ କରିକି ଲାଇଟ୍ ପରିଚାଳନା କରାଯାଉଛି ଆଉ।
ଏବଂ ଆପଣଙ୍କର ଏଇ ଧଉଳି ବାଟର ଲାଇଟ୍ ଗୋଟେ ଝଲକ ଦର୍ଶକମାନଙ୍କୁ ଦେଖେଇବେ।
ହଁ, ଦେଖାଇବା ବର୍ତ୍ତମାନ ଟିକେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନନା ଯାଇ କହିଲେ ଲାଇଟ୍ର ଝଲକ ଆପଣଙ୍କୁ ଦେଖାଯିବ। ଶେଷକ ଧଉଳି ଗଣନାଟ୍ୟର ଇଏ ଲାଇଟ୍ର ଝଲକ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଯାତ୍ରା ଧଉଳି ଗଣନାଟ୍ୟରେ ଲାଇଟ୍ର ଶେଷକ ଦୃଶ୍ୟ, ଲାଇଭ୍ର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ କ୍ୟାମେରା ସାମ୍ନାରେ ଏବଂ କିଭଳି ରହିଛି ଲାଇଟ୍ ଏବଂ ଯିଏକି ନନା ବିସ୍ତୃତ ଭାବେ ବର୍ଣ୍ଣନା କରୁଥିଲେ ଆପଣଙ୍କୁ କିଭଳି ରହିଛି ଲାଇଟ୍ ଏବଂ ସେ ଲାଇଟ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ତ ପ୍ରତିଟି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯାତ୍ରା ଜଗତର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ବନି ରୁହନ୍ତୁ। ଆପଣ ଦେଖିପାରୁଥିବେ ଧଉଳି ଗଣନାଟ୍ୟର ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଲାଇଟ୍ ସେକ୍ସନର ଦୃଶ୍ୟ ଏବଂ ନନା ଆପଣଙ୍କୁ ବିସ୍ତୃତ ଭାବେ ଲାଇଟ୍ ସେକ୍ସନର ଦାୟିତ୍ୱକୁ ସେ ସମ୍ଭାଳିଛନ୍ତି ଏବଂ ଦେଖାଉଛନ୍ତି ଦୃଶ୍ୟକୁ।
ଆପଣ ଦେଖୁଥିଲେ, ଇଏ ହେଉଛି ଯାତ୍ରା ଧଉଳି ଗଣନାଟ୍ୟର ସେଇ ଲାଇଟ୍ ସେକ୍ସନରେ ଯିଏ ଅଛନ୍ତି ରବି ନନା, ଆପଣ ବିସ୍ତୃତ ଭାବେ ବର୍ଣ୍ଣନା କରୁଥିଲେ କିଭଳି ଲାଇଟ୍କୁ କଣ୍ଟ୍ରୋଲ କରାଯାଉଛି। ଆପଣ ଆମ ଶେଷକ ଲାଇଭ୍ର ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ, ଲାଇଟ୍ କିଭଳି ରହିଛି ଏବଂ ତା ଯାଇକି ଆପଣଙ୍କୁ ଦେଖୁଥିଲେ ଲାଇଭ୍ ମାଧ୍ୟମରେ। ଏବଂ ବହୁତ ଧନ୍ୟବାଦ ଦେବି ରବି ନନାକୁ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟ ହେଇଥିଲେ। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।